ପ୍ରଥମେ ତ ଏକ ପ୍ରଶ୍ନ ଆସୁଛି ସୋନାଲି ସାହୁ ଯିଏକି ପୁରୀରୁ ପଚାରୁଛନ୍ତି। ଡକ୍ଟର ସାମଲ, ତାଙ୍କର ପ୍ରଶ୍ନଟି ହେଉଛି କି କିଡନୀ ରୋଗୀଙ୍କ ଉପରେ କରୋନାର କ'ଣ ପ୍ରଭାବ ରହୁଛି ଏବଂ ତା ସହିତ ବଡ଼ କଥା ହେଉଛି କି ଯଦି ଏହି ରୋଗ ଦେଖାଦେଉଛି ଏବଂ କରୋନା ହେଉଛି, ତାହେଲେ କେମିତି ଏହାର ପ୍ରତିକାର କରିହେବ?
ଆଜ୍ଞା, କିଡ଼ନୀ ରୋଗୀ ଆମର ଉପରେ କ'ଣ କରୋନାର ପ୍ରଭାବ ରହୁଛି? କିଡ଼ନୀ ରୋଗୀ ବିଭିନ୍ନ ପ୍ରକାରର ଥାଆନ୍ତି। ଆମେ ମେନଲି କିଡ଼ନୀ ରୋଗୀ ହେଲେ ଯେଉଁ କ୍ରନିକ୍ କିଡ଼ନୀ ଡିଜିଜ୍ ପେସେଣ୍ଟ ମାନେ, ତାଙ୍କ ମାନେ ସେମାନେ ଇମ୍ୟୁନୋ କମ୍ପ୍ରମାଇଜ୍, ତାଙ୍କର ପ୍ରତିରୋଧ ଶକ୍ତି ଏମିତି ବି ନର୍ମାଲ ପର୍ସନଙ୍କଠୁ କମ୍। ସେଇଥିପାଇଁ କୋଭିଡ଼ ତାଙ୍କ ଉପରେ ବହୁତ କ୍ଷତିକ୍ଷଣ ହେଇପାରେ। ତାଙ୍କୁ ଯେଉଁମାନଙ୍କୁ ଡାୟାଲିସିସ୍ ଦରକାର ପଡ଼ୁଛି, ସେମାନେ ନିୟମିତ ଡାୟାଲିସିସ୍ ହେବେ। ଯେଉଁମାନଙ୍କୁ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ୁଛି, ଟ୍ରାନ୍ସପ୍ଲାଣ୍ଟ, ସେଇଥିପାଇଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରୋସିଡ଼ କରିବେ। କୋଭିଡ଼ର ଡାଇରେକ୍ଟ କିଡ଼ନୀ ଉପରେ ବି ଇଫେକ୍ଟ ରହୁଛି। ଇଭିନ୍ ତାପରେ ଇନଫ୍ଲାମେସନ୍ ହଉ, ଇଣ୍ଡୋଥେଲିଆଲ ଡ୍ୟାମେଜ୍ ହେଉ କିମ୍ବା ଇସ୍କିମିଆ ହେଉ, କୋଭିଡ଼ କିଡ଼ନୀ ଉପରେ ବହୁତ ଆକ୍ରାନ୍ତ କରୁଛି। ଆଗରୁ ଯେତେବେଳେ ପ୍ରଥମ କୋଭିଡ଼ ବାହାରିଥିଲା ଚାଇନାରୁ, ସେତେବେଳେ କୁହାହେଉଥିଲା କି କୋଭିଡ଼ କିଡ଼ନୀର ବେଶୀ ରେସ୍ପିରେଟରୀ ଭାଇରସ୍ ମେନଲି କିଡ଼ନୀ ଉପରେ 3ରୁ 5% ତାର ଇଫେକ୍ଟ ରହୁଛି। ପଛେ ତଥାପି ସବସିକ୍ୱେଣ୍ଟଲି ବର୍ଷେ ହେଲା ଦେଖାହେଉଛି, ଯେଉଁ ପେସେଣ୍ଟ ମାନେ ଆଇସିୟୁକୁ ଯାଉଛନ୍ତି, ଯେଉଁମାନେ କ୍ରିଟିକାଲ ହେଉଛନ୍ତି, ତାଙ୍କ ଭିତରେ 30 ଟୁ 50% କିଡ଼ନୀରେ ଆକ୍ରାନ୍ତ ହେଉଛନ୍ତି। ଆଉ ସେ ଭିତରୁ ମେଜରିଟି ପେସେଣ୍ଟମାନଙ୍କର ଡାୟାଲିସିସ୍ ଦରକାର ପଡ଼ୁଛି। ଆଉ ଯେଉଁମାନଙ୍କର ଡାୟାଲିସିସ୍ ଦରକାର ପଡ଼ୁଛି, ତାଙ୍କଠୁ 30ରୁ 40% ପେସେଣ୍ଟ ଡାୟାଲିସିସ୍ ଡିପେଣ୍ଡେଣ୍ଟ ହେଇକି ରହିଯାଉଛନ୍ତି। ତ କହିବାକୁ ଗଲେ ଯେଉଁ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଆସୋସିଏଟ୍ ହେଉଛି କୋଭିଡ଼ ସାଙ୍ଗରେ, ସେଇଟା ଲଙ୍ଗ୍ ଟର୍ମରେ କ୍ରନିକ୍ କିଡ଼ନୀ ଡିଜିଜ୍ ହେବାର ବି ବହୁତ ଚାନ୍ସ ରହୁଛି ଆଜ୍ଞା।
ନିହାତି ରୂପେ ଡକ୍ଟର ସାମଲ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ତେବେ ଆଉ ଏକ ପ୍ରଶ୍ନ ଆସୁଛି ଅନିଲ ପ୍ରଧାନ ଯିଏକି ନୟାଗଡ଼ରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନଟି ହେଉଛି କି କିଡନୀ ସୁସ୍ଥ ଅଛି କି ନାହିଁ ଜଣେ ବ୍ୟକ୍ତି କେମିତି ଜାଣିବ? କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଜଣେ ଜାଣିବ କି ତାଙ୍କର କିଡନୀ ଖରାପ ହେଉଛି? କିଡନୀ ଖରାପ ହେବାର କାରଣ କ'ଣ ହେଉଛି?
ଆଜ୍ଞା, କିଡ଼ନୀ ଖରାପ ହେବାର ପ୍ରଥମତଃ ମୁଖ୍ୟତମ କାରଣ ପୃଥିବୀ ସାରାରେ ପ୍ରଥମ ହେଲା ଡାଇବେଟିସ୍, ତାପରେ ହେଲା ବ୍ଲଡ଼ ପ୍ରେସର, ତାପରେ କିଡ଼ନୀ ଜଡ଼ିତ କିଛି ରୋଗ ଅଛି, ଗ୍ଲୋମେରୁଲାର ଡିଜିଜ୍, ତାପରେ କିଡ଼ନୀ ଯଦି urinary tract obstruction, recurrent UTI, obstructive uropathy, ଏଗୁଡ଼ା ସବୁ ମୁଖ୍ୟ କାରଣ କିଡ଼ନୀ ରୋଗ ହେବାର। କିଡ଼ନୀ ରୋଗ ହେଲେ ମୁଖ୍ୟତଃ ଆପଣ ଦେଖାଯାଏ ପାଦ ଫୁଲେ, ଅଣନିଶ୍ୱାସୀ ହେବା, ରକ୍ତହୀନତା ହେବା, ଦୁର୍ବଳ ଲାଗିବା, ଭୋକ କମିଯିବା, ଏଗୁଡ଼ା ସବୁ ମୁଖ୍ୟତଃ ତା'ର ସିମ୍ପଟମ୍ସ ସବୁ ଥାଏ। ତେବେ କେମିତି ଆପଣ ଜାଣିପାରିବେ କିଡ଼ନୀ ରୋଗ ହେଉଛି? ଯେଉଁମାନେ କି ଡାଇବେଟିକ୍, ଯେଉଁମାନେ କି ହାଇପରଟେନସିଭ୍, ତାଙ୍କୁ ନିୟମିତ କିଡ଼ନୀ ରିଲେଟେଡ୍ ତାଙ୍କର ଟେଷ୍ଟ କରିବା କଥା। ଗୋଟେ ସାମାନ୍ୟ ସିରମ୍ କ୍ରିଏଟିନିନ୍ କି ସାମାନ୍ୟ ୟୁରିନ୍ ଟେଷ୍ଟ କରିକି ଆମେ ଜାଣିପାରିବୁ କିଡ଼ନୀ ବହୁତ କେତେ ପରସେଣ୍ଟ ଏଫେକ୍ଟ ହେଇଛି।
ଓକେ, ତେବେ ଡକ୍ଟର ସାମଲ, ଆଉ ଜଣେ କଲର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ରଞ୍ଜିତ ରାଉତ। ରଞ୍ଜିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ, ଡକ୍ଟର ସାମଲ ଆମ ସହିତ ଉପସ୍ଥିତ ଅଛନ୍ତି।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ସାର୍, ମତେ 6 ମନ୍ଥ ହେଲାଣି ମତେ ସ୍ମେଲ ଆସୁନି।
ନମସ୍କାର।
କିନ୍ତୁ ମଝିରେ ମଝିରେ କୋଲ୍ଡ ଆସୁଛି। ଏମିତି କି କରୋନା କିଛି?
ଆପଣ କ'ଣ କୋଭିଡ଼ ପଜିଟିଭ୍ ଥିଲେ ଆଗରୁ?
ନା, କେବେ କୋଭିଡ ପଜିଟିଭ ବି ଆସିନି କି କେବେ ବି ଟେଷ୍ଟ ବି କରିନି। କିନ୍ତୁ ମତେ ଆଗ ଅପେକ୍ଷା ଯେମିତି ସ୍ମେଲ ଆସୁଥିଲା, ଏବେ ସ୍ମେଲ ଆସୁନି। ଠିକ ସେ 6 ମନ୍ଥ ହେଇଗଲାଣି।
ନାଇଁ, ଠିକ୍ ଠିକ୍। ଆଜି କୋଭିଡ଼ର କ'ଣ ହେଉଛି, ରିକଭରି ପିରିୟଡ଼ରେ ଗୋଟେ କୋଭିଡ଼ ସିକ୍ୱେଲି ହେଉଛି, ଯେଉଁଟାକି କୋଭିଡ଼ ରିକଭର କରିସାରିଲା ପରେ 6 ମାସ ପର୍ଯ୍ୟନ୍ତ ବି, 6 ମାସ 9 ମାସ ପର୍ଯ୍ୟନ୍ତ ବି ଦେଖାହେଇଛି ଯେ ଆମେ କିଛି କିଛି ସଫର କରୁଛୁ। ତା ବି ମୁଖ୍ୟ ହେଉଛି ଫେଟିଗ୍, ଦୁର୍ବଳ ଲାଗିବା, ଧଇଁ ସଇଁ ଟିକେ ହେବା, ଡିସ୍ନିଆ ୱିଦାଉଟ୍ ହାଇପୋକ୍ସିଆ, ଧଇଁ ସଇଁ ହେଉଥିବା ପଛେ ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଥିବ। ଏଗୁଡ଼ା ସବୁ ମସଲ୍ର ୱିକନେସ୍ ପାଇଁ ହେଉଛି। ସେଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଏ ଯେଉଁ ଲସ୍ ଅଫ୍ ଟେଷ୍ଟ ଆଉ ଲସ୍ ଅଫ୍ ସ୍ମେଲ୍। ଏଇଟା ବି କୋଭିଡ଼ ପରେ 6 ମାସରୁ 9 ମାସ ପର୍ଯ୍ୟନ୍ତ ଦେଖାଯାଇଛି, ବହୁତ ଜାଗାରେ ରହୁଛି। ଆସ୍ତେ ଆସ୍ତେ ଏଇଟା ରିକଭର କରୁଛି ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣ ଫୋନ୍ କରିଥିଲେ ଏବଂ ଆପଣଙ୍କ ମନରେ ଯାହା ପ୍ରଶ୍ନ ରହିଥିଲା ଆପଣ ଡକ୍ଟର ସାମଲଙ୍କ ସହିତ ତା ଆଲୋଚନା କଲେ। ତେବେ ଆଉ ଏକ ପ୍ରଶ୍ନ ରହୁଛି ସୀମା ନାୟକ ଯିଏକି ବୋଧରୁ ପଚାରିଛନ୍ତି। ଡକ୍ଟର ସାମଲ, ତାଙ୍କର ପ୍ରଶ୍ନଟି ହେଉଛି କି କରୋନା ଆକ୍ରାନ୍ତଙ୍କୁ ନିମୋନିଆ ହେଲେ କିଡନୀ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
କୋଭିଡ଼ଟା ଆକ୍ଚୁଆଲି ଗୋଟେ ରେସ୍ପିରେଟରୀ ଭାଇରସ୍। ତାର ଫାର୍ଷ୍ଟ ହେଲା ରେସ୍ପିରେଟରୀ ଭାଇରସ୍। ସେ ରେସ୍ପିରେଟରୀ ପାଥୱେକୁ ଏଣ୍ଟ୍ରି କରିକି ଛୋଟ ଛୋଟ ଆଲଭିଓଲାଇ ଯେଉଁ ଅଛି ଫୁସଫୁସରେ, ତାକୁ ଡ୍ୟାମେଜ୍ କରେ, ଆଲଭିଓଲାର ଡ୍ୟାମେଜ୍ ହୁଏ। ସେଇଥିରୁ ଗୋଟେ ହାଇପର ଇନଫ୍ଲାମେଟରୀ ଷ୍ଟେଟ୍, ଯେଉଁଟାକି ସାଇଟୋକାଇନ୍ ଷ୍ଟର୍ମ ଆପଣ ସବୁ ଜାଣିଥିବେ ଆଜିକାଲି, ସେଇଠୁ ହେଇକି ପେସେଣ୍ଟ ମାନେ ସବୁ ସିରିୟସ୍ ହେଇଯାଉଛନ୍ତି। କିଡ଼ନୀ ଉପରେ ତାର ଅଛି ମେନ୍ ଯେଉଁଟା ଦେଖାହେଉଛି, କିଡ଼ନୀ ଇନଭଲ୍ଭ ହେଉଛି କୋଭିଡ଼, ତାକୁ ଗୋଟେ ଆମେ କହୁ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି, କି ଆକ୍ୟୁଟଲି ସେ କିଡ଼ନୀକୁ ଖରାପ କରୁଛି। ତାର ମୁଖ୍ୟତମ କାରଣ ହୁଏ ଯେଉଁ ଗୋଟେ ଅଛି ATN, acute tubular necrosis। କାହିଁକି ହେଉଛି? ହେଇପାରେ କି ଡାଇରେକ୍ଟ ଭାଇରସର ଇଫେକ୍ଟରୁ ହେଇପାରିଥାଏ। ଡାଇରେକ୍ଟ ଭାଇରସର କିଛି ସାଇଟୋପାଥିକ୍ ଇଫେକ୍ଟ ଥାଏ, ଯେଉଁଟାକି କୁହନ୍ତି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍।
କିଛି ଭାଇରସ୍ କରେ, ସେଇଟା ଡାଇରେକ୍ଟ କିଡ଼ନୀକୁ ଏଫେକ୍ଟ କରିଥାଇପାରେ। ନହେଲେ ତୁମ ଇସ୍ଚିମିଆ, କିଡ଼ନୀକୁ ଯେଉଁ ରକ୍ତ ଯାଉଛି ସେ ରକ୍ତର କମିଯିବା, ଥ୍ରୋମ୍ବୋସିସ୍ ସେଇଗୁଡ଼ା ହୋଇଥିବା, କିମ୍ବା ଆମର ହାଇପରଟେନସନ୍ ହେଉଥିବ, ଆଉ କିଡ଼ନୀ କୋଭିଡ଼ ରୋଗୀ ଆଇସିୟୁ ଗଲେ ସେପ୍ସିସ୍ ହେଇକି, ବିଭିନ୍ନ କାରଣ ଅଛି କିଡ଼ନୀ ଇଞ୍ଜୁରି ହେବାର। ଏଗୁଡ଼ା ସବୁ ମୁଖ୍ୟତମ କାରଣ।
ଓକେ।